ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ବାପା ହୋଇଛନ୍ତି ଓଡ଼ିଆ ହିରୋ ସମ୍ବିତ। ତ କଟକର ଗୋଟେ ଘରୋଇ ହସ୍ପିଟାଲରେ ସମ୍ବିତଙ୍କ ସ୍ତ୍ରୀ ସୟନା ଗୋଟେ ପୁତ୍ର ସନ୍ତାନଟିକୁ ଜନ୍ମ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡର ଏହି ଜବରଦସ୍ତ ହିରୋ ସମ୍ବିତକୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ବହୁ ସାରା ସିନେମା ଗୁଡ଼ିକ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତ ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସମ୍ବିତ। ସେ ସୟନାଙ୍କୁ ବିବାହ କରିଥିଲେ ଆଉ ତାଙ୍କ ବାହାଘରକୁ ବହୁ ସାରା ଓଡ଼ିଆ ସେଲିବ୍ରିଟି ମାନେ ଆସିଥିଲେ ଆଉ ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ବର୍ତ୍ତମାନ ସମୟରେ ସମ୍ବିତ ଓ ସୟନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି ଆଉ କଟକର ଏକ ଘରୋଇ ହସ୍ପିଟାଲରେ ସୟନା ମା ହୋଇଛନ୍ତି। ତ ସମ୍ବିତ ଓ ସୟନାଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ 2 ବର୍ଷ ପୂର୍ବେ ପରସ୍ପରଙ୍କୁ ବିବାହ କରିଥିଲେ। ତ 5 ବର୍ଷ ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କ ଘରକୁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ମା ହୋଇଛନ୍ତି ସମ୍ବିତଙ୍କ ସ୍ତ୍ରୀ ସୟନା। ତ ଏହି ଖୁସି ଖବରଟି ପାଇବା ପରେ ସମ୍ବିତଙ୍କ ଫ୍ୟାନ୍ ମାନେ ଏବଂ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସବୁ ସେଲିବ୍ରିଟି ମାନେ କଂଗ୍ରାଚୁଲେସନ ଜଣାଇଛନ୍ତି ଆଉ ବାପା ହେଲା ପରେ ସମ୍ବିତକୁ ସମସ୍ତେ ଗୋଟେ ପାର୍ଟି ଦେବା ପାଇଁ କହିଛନ୍ତି। ଆଉ ଏହା ମଧ୍ୟ ଆପଣମାନେ ଜାଣିଥିବେ, ଝିଲିକ ଭଟ୍ଟାଚାର୍ଯ୍ୟ ଗତ କିଛି ଦିନ ତଳେ ଦୁଇଟି ଯାଆଁଳା କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ସମ୍ବିତ ବାପା ହେବା ପରେ ଅଲିଉଡ ଇଣ୍ଡଷ୍ଟ୍ରିର ବହୁ ସାରା ଖୁସିର ଲହରୀ ଖେଳି ଯାଇଛି।